ପାଲଲହଡା ରେ ବିଶ୍ଵ ଆଦିବାସୀ ଦିବସ ପାଳିତ। ଆଜି ଅଗଷ୍ଟ 09 ତାରିଖ ବିଶ୍ଵ ଆଦିବାସୀ ଦିବସ ଅବସରରେ ପାଲଲହଡା ଉପଖଣ୍ଡରେ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ବିଜୁ ଜନତା ଦଳ ପକ୍ଷରୁ ଆଦିବାସୀ ସଂଗଠନ ପାଲଲହଡା ପକ୍ଷରୁ ଇଣ୍ଡୋର ଷ୍ଟାଡିୟମଠାରେ 27 ପଞ୍ଚାୟତରୁ ଆସିଥିବା ଆଦିବାସୀ ଜନତାଙ୍କୁ ନେଇ ଉତ୍ସବ ପାଳିତ ହୋଇଯାଇଛି। ପାଲଲହଡା ବିଧାୟକ ମୁକେଶ ପାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ 23 ନମ୍ବର ଜୋନ ଜିଲ୍ଲାପରିଷଦ ସଦସ୍ୟା ସାବିତ୍ରୀ ମାଝୀ, 22 ନମ୍ବର ଜୋନ ଜିଲ୍ଲାପରିଷଦ ସଦସ୍ୟ ବୁଦ୍ଧୁରାମ ବୋଇପାଇ, 24 ନମ୍ବର ଜୋନ ଜିଲ୍ଲାପରିଷଦ ସଦସ୍ୟା ଇନ୍ଦ୍ରାଣୀ ହେମ୍ବ୍ରମ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରିନାରାଣୀ ନାଏକ, ବିଜେଡି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦେବ ରଞ୍ଜନ ଘଟୁଆରୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜି ଆଦିବାସୀମାନଙ୍କୁ ନେଇ ସାରା ଭାରତରେ ଚର୍ଚ୍ଚା ହେଉଥିବା ଆମର ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଆଦିବାସୀମାନଙ୍କର ଉତ୍ସାହ ଆନନ୍ଦକୁ ନେଇ ସେଠାରେ ଆଲୋଚନା କରାଯାଇଥିଲା ଏବଂ ଏହି ସଭାରେ ସହିଦ ହେଇଥିବା ବିର୍ସା ମୁଣ୍ଡାଙ୍କ ଭଳି ଓ ବୀର ସୁରେନ୍ଦ୍ର ସାଏଙ୍କ ଭଳି ଯେଉଁ ଯୋଦ୍ଧାମାନଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦଳୀୟ ସମର୍ଥିତ ଆଦିବାସୀ ସରପଞ୍ଚ, ସମିତି ସଭ୍ୟ ସମେତ ଶହ ଶହ ଆଦିବାସୀ ମହିଳା ଓ ପୁରୁଷ ପାରମ୍ପରିକ ବେଶ ପୋଷାକ ପରିଧାନ କରି ଉପସ୍ଥିତ ଥିଲେ। ରାଜ୍ୟ ସରକାର ସର୍ବଦା ଆଦିବାସୀ ଭାଇ ଭଉଣୀଙ୍କ ସହିତ ରହିଛି ଏବଂ ସେମାନଙ୍କ ନେତୃତ୍ୱକୁ ଆଗକୁ ଆଣିଛି ବୋଲି ବିଧାୟକ ନିଜ ଅଭିଭାଷଣରେ କହିଥିଲେ। ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର ଭୁକ୍ତା ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀପତି ସିଂଙ୍କୁ ସହଯୋଗ କରିଥିଲେ। ସେହିପରି ବିର୍ସା ବିକାଶ ସମିତି ଏବଂ ହୋ ସମାଜ ପକ୍ଷରୁ ପାଳଲହଡା ଶରତଚନ୍ଦ୍ର କ୍ଲବଠାରେ ମଧ୍ୟ ସମାନ୍ତରାଳ ଭାବେ ବିଶ୍ଵ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲ ଏବଂ ବ୍ଲକ ରିପୋର୍ଟର ସୁଚରିତା ସାହୁଙ୍କ ରିପୋର୍ଟ, SVN news.